ହ୍ୟାଲୋ ସାଙ୍ଗମାନେ, ମୋ ଝିଅର ଆଜି ମିଠା ଖାଇବାରେ ଟିକେ ଇଚ୍ଛା ଥିଲା। ମୋ କାନରେ ଆସି କହିଲା, "ମାମା, ତୁମକୁ ଗୋଟେ କଥା କହିବାର ଅଛି।" ମୁଁ କହିଲି, "କ'ଣ କୁହ?" ନା, "ମାମା, ଆଜି ଟିକେ ମିଠା ଖାଇଲେ କେମିତି ହୁଅନ୍ତା?" ମୁଁ କହିଲି, "ଟିକିଏ ରୁହ, ଏଇ ତୋ ପାଇଁ ପ୍ରସ୍ତୁତ କରୁଛି ଆମ ଓଡ଼ିଶାର ପ୍ରସିଦ୍ଧ ପାହାଳି ରସଗୋଲା।" ତ ପ୍ରଥମେ ସାଙ୍ଗମାନେ, 1 ଲିଟର କ୍ଷୀରକୁ ନେଲି, ତାକୁ ଭଲ ଭାବରେ ଫୁଟାଇ ନେଲି। ସେଥିରେ 2 ଚାମଚ ଭିନେଗାରକୁ ଆଡ଼୍ କରି ତାକୁ ଛେନା ପ୍ରସ୍ତୁତ କଲି। ହେଇଲୋ, ମୋର ଛେନା ହେଇଗଲା ରେଡ଼ି। ଏଥିରେ 2ରୁ 4ଟି ଗୁଜୁରାତିକୁ ଭଲ ଭାବରେ ଛେଚି ନେଲି। ଗୋଟେ କଡ଼ାଇକୁ ଗରମ କଲି, ସେଥିରେ ଅଧ କପ୍ ଚିନି ଦେଇ ତାର କଲର୍ ଆସିବା ଓଲଟ ପାଲଟ କରି ଚାଲିଲୁ। ହେଇଲୋ, କଲର୍ ଆସିଗଲା। ଏଥିରେ ମୁଁ ଆଉ 2 ଗ୍ଲାସ୍ ପାଣି ଆଡ଼୍ କଲି। ତାପରେ ଆଉ 1 କପ୍ ଚିନି ଆଡ଼୍ କଲି, ଆଉ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କଲି। ଆଡ଼୍ କରିକି ତାକୁ ଫୁଟିବା ପାଇଁ କଭର୍ କରି ଛାଡ଼ିନେଲି। ଏଲୋ ହେଇଲୋ, ଛେନା ମୋର ଏବେ ଥଣ୍ଡା ହେଇଗଲାଣି। ଛେନାକୁ ଭଲ ଭାବରେ ପାପୁଲି ସାହାଯ୍ୟରେ ଚକଡ଼ି ଗୋଟେ ଗୋଟେ ବଲ୍ ପ୍ରସ୍ତୁତ କରିଥିଲି। ଫୁଟୁଥିବା ପାଣିରେ ଆଡ଼୍ କଲି। ହ୍ୟାଲୋ ହେଇଲୋ, ଟିକେ ଓଲଟ ପାଲଟ କଲା ପରେ ମୋର ପ୍ରସ୍ତୁତ ହେଇଗଲା ପାହାଳି ରସଗୋଲା। ସାଙ୍ଗମାନେ, ମୋ ଝିଅ।